କଟକ ବାଦାମବାଡି ମୁଖ୍ୟ ରାସ୍ତା ଉପରେ ନାଳ। ୬ ମାସ ହେବ ବିନା କାରଣରେ ନାଳ କାମ ବନ୍ଦ ରଖିଛି ପ୍ରଶାସନ। ଫଳରେ ଗରିବ ଅସହାୟ ଲୋକ ହଇରାଣ ହେଉଛନ୍ତି। ନାଳରେ ପଡ଼ି ଉଠି ଘରକୁ ଯାଉଛନ୍ତି। ବୃଦ୍ଧଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କୁ ମଧ୍ୟ ଏହି ନାଳ ଭିତରେ ପଶି ଯାତାୟାତ କରିବାକୁ ପଡୁଛି। ସ୍ଥିତି ଏଭଳି ହୋଇଛି ଯେ ଆଖପାଖ 2 3ଟି ଦୋକାନର ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। ଗ୍ରାହକ ମଧ୍ୟ ଦୋକାନକୁ ଆସୁନାହାନ୍ତି। ଏନେଇ ସେଠାକାର ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ଭିତ୍ତିଭୂମିର ବିକାଶ ସବୁବେଳେ ଗ୍ରହଣୀୟ, କିନ୍ତୁ ଭିତ୍ତିଭୂମି ନାଁରେ ସାଧାରଣ ଲୋକଙ୍କୁ କେତେ ହନ୍ତସନ୍ତ କରାଯାଉଛି ତାର ଏକ ନଗ୍ନ ନମୁନା କଟକ ବାଦାମବାଡ଼ି ପାଖରେ ସର୍ବୋଦୟପୁର ହରିଜନ ବସ୍ତିର ଲୋକମାନଙ୍କ ଆଗରେ ରହିଛି। ଏ ନାଳଟି ଦୃଶ୍ୟ ତ ବୟାନ କରୁଛି, କିନ୍ତୁ କଥା ହେଉଛି 4 ମାସ 5 ମାସ ହେଲାଣି ଏ ନାଳଟିକି ଏଇଭଳି ଅବସ୍ଥାରେ ରଖାଯାଇଛି। ପଡ଼ି ଉଠି ବସ୍ତିର ଲୋକମାନେ ଯାଉଛନ୍ତି, ଦୋକାନୀମାନେ ମଧ୍ୟ ହଇରାଣ ହେଉଛନ୍ତି। ସିଧାସଳଖ ମା, ଘରକୁ କେମିତି ଯାଉଛ?
ଚାଲିକି ଡେଇଁକିରି ଯାଉଛି, ପଡ଼ି ଯାଉଛି, ଗୋଡ଼ ହାତ ଖଣ୍ଡିଆ ହେଇଯାଉଛି, କାଚ ପଶି ଯାଉଛି, ଆଉ କ'ଣ କରିବି?
ଆଉ ସବୁ ତା ଭିତରେ କେତେ ଲୋକ ଅଛନ୍ତି?
ନାଇଁ, ଆମ ଗୋଟାଏ ଘର ଅଛି, ଆଉ ସବୁ ଘର ଭାଙ୍ଗି ଯାଇଛି, ସେମାନେ ନାହାନ୍ତି, ତାଙ୍କର ବନିଲେ ସେ ଘର ସେ ବନେଇବେ।
ଆପଣଙ୍କ ଘର କେତେ ମେମ୍ବର, କେତେ ଜଣ?
ଆମର 8-10 ଜଣ।
ଆଚ୍ଛା, ଛୁଆ ଅଛନ୍ତି ତା ଭିତରେ?
ଛୁଆ ଯୋଡ଼ିଏ ତିନୋଟି ଅଛନ୍ତି।
ଦିନକୁ କେତେ ଥର ବାହାରୁଛ?
3 ଥର 4 ଥର, ଯେତେବେଳେ ଅସୁବିଧା ହେଉଛି ସଉଦା ପାଇଁ ବାହାରୁଛି, ଆଉ ପଡ଼ିଯାଉଛି, ଆଉ କ'ଣ କରିବି?
ଭଉଣୀ, ନାଳ କେବେଠୁ ଏମିତି ହେଇକି ପଡ଼ିଛି?
5 ମାସ 4 ମାସ ହେଇଗଲା, 4-5 ମାସ ହେଇଗଲା।
ଆଚ୍ଛା, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ବୟସ୍କ ଲୋକ, ବୁଢ଼ୀ ଲୋକ, ସେ ତାଙ୍କର ଖଟିଲେ ଖାଇବେ, ବାହାରକୁ ଆସିପାରୁନାହାନ୍ତି, ସେମାନେ କୁଆଡ଼େ ଯାଇପାରୁନାହାନ୍ତି। ତାଙ୍କ ଛୋଟ ଛୋଟ ଛୁଆ ରକ୍ତ ତାଙ୍କର ହେଇକି ମାନେ ବୁଡ଼ି ରହୁଛନ୍ତି, ତାଙ୍କ ଘରକୁ ଯାଇପାରୁନାହାନ୍ତି।
କ'ଣ ପଡ଼ିଛନ୍ତି ବି କେତେବେଳେ?
ବହୁତ ଲୋକ ପଡ଼ିଛନ୍ତି, ଆମ କଷ୍ଟମର ମାନେ ବି ପଡ଼ିଯାଉଛନ୍ତି, ଆମେ ବେପାର ବି କରିପାରୁନୁ, ସାମ୍ନାରେ ଗଦା ହେଇଛି, ଆମେ କିଛି ବି ଏଠି ଚଳିପାରୁନୁ।
ସାର୍, ଆପଣ ତ ଗୋଟେ ଦୋକାନ କରିଛନ୍ତି, ଏ କେବେଠୁ ଏମିତି ଅବସ୍ଥା ହେଲାଣି, କେହି କ'ଣ ଶୁଣୁନାହାନ୍ତି?
ପ୍ରାୟ 6 ମାସ ହେଲା ଏମିତି ପଡ଼ିଗଲି, କେହି ଶୁଣିବାକୁ ନାହିଁ। କ'ଣ ଆସି ଦେଖିଦେଇ ପଳାଉଛନ୍ତି, ଆଉ ପୁଣି ଯେଉଁଟାକୁ ସେଇଟା ଆମେ ଆଣିକି ସାମାନ ରଖୁଛୁ ନା ଦୋକାନ ଫେଲେଇ ପାରୁଛୁ ନା ବ୍ୟବସାୟ କରିପାରୁଛୁ। ଏହାର ଶୀଘ୍ର କ'ଣ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଦ୍ୱିତୀୟରେ ଏଇ ଯେଉଁ ଝିଅ ବସ୍ତିଟା, ଏମାନେ ଗରିବ ଲୋକ ଗୁଡ଼ା କୁଆଡ଼େ ଖଟି ଆଣିଲେ ଖାଇବେ, ସେମାନେ ଏଇ ଅବସ୍ଥାରେ ଆସୁଛନ୍ତି, କେତେ ପଡ଼ିକି ଇନଜୁର୍ଡ଼ ହେଲେଣି। ତେଣୁ
କ'ଣ ସବୁ ସାଧାରଣ ଲୋକ ବୋଲି କେହି ଶୁଣୁନାହାନ୍ତି?
ସାଧାରଣ ଲୋକ ବୋଲି କେହି ଶୁଣୁନାହାନ୍ତି, ତାଙ୍କର ମନମୁଖୀ କାମ ଚାଲିଛି। ଏଇଠି କ'ଣ ହେଉଛି ଏଇ ଏପର୍ଯ୍ୟନ୍ତ ଆସିଲେ ଏଇଠି ଗରିବ ଲୋକମାନଙ୍କର କେହି କଥା ଶୁଣୁନାହାନ୍ତି। ସେ ବସ୍ତି ଲୋକ କିଏ କୁଆଡ଼େ ଯାଇପାରୁନାହାନ୍ତି କି ମୁଠାଟେ ଖାଇପାରୁନାହାନ୍ତି।
ଭାଇ, କ'ଣ ଏସବୁ ମେମୋରାଣ୍ଡମ୍ ଭଳି ଧରିଛ?
ଇଏ 6 ମାସ ହେଇଗଲା, ଡିସି ମ୍ୟାଡ଼ାମ୍ ଆସିଥିଲେ 6 ମାସ ତଳେ, 2-3 ଜଣ ଯେଉଁ ଡ୍ରେନ୍ ଉପରେ ଡିପେଣ୍ଡ କରୁଥିଲେ। ଆପଣ ଦେଖନ୍ତୁ 6 ମାସ ତଳର ଫଟୋ, ଇଏ ଖୋଳା ହେଇଯାଇଛି 6 ମାସ ତଳେ। ଆର 15,50,000 ବଜେଟ୍ ଅଛି ସିଏମ୍ସିର, ଆମ ୱାର୍ଡ଼ ନେଟ୍ ଅନୁସାରେ 50% କାମ ସେପଟୁ ସରିଯାଇଛି, କିଛି ଲୋକ ବଟି ମାଗୁଥିଲେ ବୋଲି। ଆଉ ରହିଲା 50%, ଯେଉଁଟାକି ଆଜି ପର୍ଯ୍ୟନ୍ତ 1.5 ମାସ ହେଲାଣି ଖୋଳା ହେଲାଣି, ସିମେଣ୍ଟ ପଡ଼ିଛି, ସେ ଧୋଇ ହେଇଗଲାଣି। ଯେତେ ସିଏମ୍ସି କମିଶନ କହିଲେ ମଧ୍ୟ ତାଙ୍କର କିଛି ଇଏ ନାହିଁ। ତେଣୁ ଆମେ ଆଜି ଯେହେତୁ ଗ୍ରିଭାନ୍ସ ସେଲ୍ ଅଛି, ଆମେ ଆଜି ସାହିର ଲୋକମାନେ ଯାଉଛୁ, ତାଙ୍କୁ ଗ୍ରିଭାନ୍ସ ଦେବୁ, ଆମ ଦୁଃଖ ଜଣେଇବୁ। ଆଉ ଗୋଟେ କଥା, ଇଏ ତ ନଳା କଥା ହେଲା, ଦେଖନ୍ତୁ ଆପଣ ଦେଖିପାରୁଥିବେ ଏଠି ଗୋଡ଼ି ବାଲି ଗଦା ହେଇଛି, ଯାହା ପାଇଁ ଏଠି ଏ ବାଟେ 3600 ବସ୍ ଡେଲି ଯାଉଛି ଆଜ୍ଞା, ଡେଲି ବସ୍ ଜାମ୍ ହେଉଛି, ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ତା ପ୍ରତି ସିଏମ୍ସିର କାହାର ନିଘା ନାହିଁ, କର୍ପୋରେଟର ଫୋନ୍ ଉଠାଉନାହାନ୍ତି, କଣ୍ଟ୍ରାକ୍ଟରଙ୍କ ଏଠି ନିଘା ନାହିଁ, କଣ୍ଟ୍ରାକ୍ଟର ଫୋନ୍ କଲେ ସେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେଣୁ ଆମେ ସର୍ବୋଦୟରୁ ବାସିନ୍ଦା ଏଠି ଭାରି ହନ୍ତସନ୍ତ ହେଇକି ଅସୁବିଧାରେ ଅଛୁ।
ଆଖି ଆଗରେ ଆପଣ ବସିଛନ୍ତି ମୂକ ସାକ୍ଷୀ ହେଇକି, ଏମିତି କେତେ ଦିନ ହେଲା ଦେଖୁଛନ୍ତି ଏ ପଡ଼ି ଉଠି
ଏଇଟା ଆଜ୍ଞା 6 ମାସ ହେଲା, ଆଜିକି 6 ମାସ ହେଲା ଆମେ ଦେଖୁଛୁ ଲୋକ ପଡ଼ି ଉଠି ଯିବା। ଏଇ ପରଦିନ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ଝିଅର ଦାନ୍ତ ଫାନ୍ତ ଗଳିଗଲା, ଗାଡ଼ି ଚୁନା ହେଇଗଲା। ବସ୍ ହଜାର ହଜାର ବସ୍ ଯାଉଛି ଏପଟେ, ମାନେ ସିଏମ୍ସି ନଜର ନାହିଁ। କିଏ ଫୁଟପାଥରେ ଦୋକାନ କଲା କ'ଣ, ସେଇଟା ତାଙ୍କ ନଜର, ସେଇଟା କିନ୍ତୁ ଆମେ ଉଠେଇଦେବୁ, କିନ୍ତୁ ମେନ୍ ଜିନିଷ ଉଠାଉନାହାନ୍ତି। ଏ ଲୋକ ବୁଢ଼ୀ ଲୋକ ଗୋଟେ ଭିକ ମାଗି ଯାଛି, ଖାଇ ପିଇ ଚଳେ, ସିଏ ଗଣ୍ଡେ ବାହାରି ପାରୁନି 6 ମାସ, କୋଉଠି ଗଣ୍ଡେ ଆଣି ଖାଇବାକୁ।
ବିକଳ୍ପ କ'ଣ ଅଛି ଆପଣଙ୍କ ପାଖରେ? ଗୁଡ଼ାଏ ଦିନ ତ ହେଇଗଲାଣି।
ବିକଳ୍ପ ଆମର ଗୋଟେ ଜିନିଷ ଆମେ ଚାହୁଁଛୁ, ଯେତେ ଶୀଘ୍ର କାମଟା ସୁଧନ୍ତ କରନ୍ତୁ, ନହେଲେ ରାସ୍ତା ଆମେ ଅବରୋଧ କରିବୁ ବାଧ୍ୟ ହେଇକିନା।
କେତେ ଦିନ ହେଲାଣି ଏମିତି ପଡ଼ି ଉଠି ଯାଉଛ?
ହଁ, ହେଇଯିବ 3 ମାସ, 3-4 ମାସ ହେଇଯିବ। ତାପରେ କୌଣସି କଥା ଆମର ବୁଝନ୍ତିନି, ମାନେ ଆମେ ଗରିବ କହିକି।
କହିଲଣି କାହାକୁ?
କାହାକୁ କହିବା, ସେ ଶୁଣୁନାହାନ୍ତି କି କାହା ପାଖକୁ ଯିବା ଆମେ? ଆଉ ତାପରେ ଅସୁବିଧା ଲୋକ, ଦେହ ପା ବି ଖରାପ ହେଉଛି, ରାତି ଅନ୍ଧାରେ ଆମର ଯିବା ଆସିବା ରାସ୍ତା ଗୋଟେ ବାଟ ଆମର।
ସେମାନେ କହୁଛନ୍ତି ଯେ ସେମାନଙ୍କ କଥା କେହି ଶୁଣୁନାହାନ୍ତି, ଯେହେତୁ ଗରିବ ଶ୍ରେଣୀର ଲୋକ ସେମାନେ ଖଟିକି ଚଳୁଛନ୍ତି, ଏ ବାଟେ ଯାଇକି ଗୋଟେ ବସ୍ତିରେ ରହୁଛନ୍ତି ଏବଂ ଆଖାପାଖି ଦୋକାନ ଗୁଡ଼ିକ ବି ଡେଲି କିଛି ବେପାର କରିକି ଗୁଞ୍ଜରଣ ମେଣ୍ଟେନ୍ କରନ୍ତି। କିନ୍ତୁ ବାସ୍ତବରେ ଯଦି ବାଦାମବାଡ଼ି ଉପରେ ଏଭଳି ସ୍ଥିତି, ଯେଉଁଠି ଡେଲି ସେ ଭାଇ ଯେମିତି କହିଲେ ହଜାର ହଜାର ବସ୍ ଯାଉଛି, ହଜାର ହଜାର ଲୋକ ଯାଉଛନ୍ତି, କାହାରି ନଜର ପଡ଼ୁନି। ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ କେବଳ ଦାୟିତ୍ୱ ନିର୍ବାହ ପାଇଁ ଘରେ ବସିଲେ ଚଳିବ ନାହିଁ, ପରିସ୍ଥିତି ଦେଖିବାକୁ ପଡ଼ିବ। ଲୋକମାନେ ଏଠି କିଛି ଆହୁରି ବଡ଼ ଅଘଟଣର ସମ୍ମୁଖୀନ ହେବା ପୂର୍ବରୁ ଆର ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।